ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ବଡ଼ମାଳସ୍ଥିତ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରେ ସାଂଘାତିକ ସ୍ଥିତି ଉପୁଜିଥିବା ଦେଖିବାକୁ ମିଳିଛି, ଯାହାକି ଆଜକୁ 4 ଦିନ ହେଲା ବ୍ୟାଙ୍କ ସେବା ଠପ୍ ହୋଇପଡ଼ି ରହିଥିବାରୁ ବହୁ ଦୂର ଦୂରାନ୍ତରୁ ବ୍ୟାଙ୍କକୁ କାମରେ ଆସୁଥିବା ଲୋକମାନେ ହତାଶ ହୋଇ ଘରକୁ ଫେରିଯାଉଛନ୍ତି।
ବ୍ୟାଙ୍କ ଅଛି ୟୁନିୟନ ବ୍ୟାଙ୍କ, ଯେନ୍ଟାକି ଚାରିଟା ପାଞ୍ଚଟା ପଞ୍ଚାୟତ ଲୋକ ଡିପେଣ୍ଡ କରୁଛନ୍। ଆଉ 5 ତାରିଖରୁ ଆଜି ଏଇଟା ଅସୁବିଧା ହେଲାନ, କିଛି ନାଇଁ ଚାଲବା, ଲୋକମାନେ ଆସିକି ହଇରାଣ ହରକତ ହଉଛନ୍। ସେ ଜିନିଷଟା ଜଲ୍ଦି ସୁବିଧା କରତେ ଗଲେ ସହି ସୁଜାକି ମରାମତି କରିକି ଭଲ ଲୋକମାନେ ସୁବିଧା ପାଇପାରତେ। ଗରଗଡ଼ବାହାଲ ପଞ୍ଚାୟତ, ମୁଚିବାହାଲ ପଞ୍ଚାୟତ, ବଣମାଲ ପଞ୍ଚାୟତ, ରେଙ୍ଗାଲି ପଞ୍ଚାୟତ, ଭାଲିଆକଟା ପଞ୍ଚାୟତ, ସବୁ ଗାଁରୁ ପଞ୍ଚାୟତ ଲୋକମାନେ ଏଇ ବ୍ୟାଙ୍କକେ ଡିପେଣ୍ଡ କରୁଛନ୍। ହାରାହାରି 40ଟା 50ଟା ଗାଁ ଡିପେଣ୍ଡ କରୁଛନ୍ ଗୋଟେ ବ୍ୟାଙ୍କକେ।
ତେବେ ବିଜୁଳି ମାରିବା ଫଳରେ ବ୍ୟାଙ୍କରେ ଥିବା କମ୍ପ୍ୟୁଟର ସହିତ ବିଭିନ୍ନ ଯନ୍ତ୍ରାଂଶ ପୋଡ଼ି ହୋଇଯାଇଥିବାରୁ ବ୍ୟାଙ୍କରେ କୌଣସି କାର୍ଯ୍ୟ ହୋଇପାରୁନଥିବା ଜଣାପଡ଼ିଛି। କିନ୍ତୁ ଏହି ଅଞ୍ଚଳରେ ୟୁନିୟନ ବ୍ୟାଙ୍କ ଏକମାତ୍ର ଜାତୀୟ ବ୍ୟାଙ୍କ ରହିଥିବାରୁ ଏହା ଉପରେ ଶହ ଶହ ଉପଭୋକ୍ତା ନିର୍ଭର କରନ୍ତି। ଯେପରିକି ରେଙ୍ଗାଲି, ବଡ଼ମାଲ, ଭାଲିଆକଟା, ଗରଗଡ଼ବାହାଲ, ମୋଚିବାହାଲ ଓ ଚାରମାଲ ପଞ୍ଚାୟତ ସମେତ ସୀମାନ୍ତ ସୋନପୁର ଜିଲ୍ଲାର ଶତାଧିକ ଉପଭୋକ୍ତା ଏହି ବ୍ୟାଙ୍କ ଉପରେ ନିର୍ଭର କରୁଥିବା ବେଳେ 4 ଦିନ ହେଲାଣି ବ୍ୟାଙ୍କରେ କୌଣସି କାମ ହୋଇପାରୁନଥିବାରୁ ଲୋକମାନେ ଖାଲି ହାତରେ ଫେରୁଛନ୍ତି।
ହଁ, ସେ ଆଧାର କାର୍ଡ଼ ଟିକେ ଅଲଗା କାହାର ନାଁ ଲିଙ୍କ ହେଇଯାଇଥିଲା ତ ସେଟା ରେଢ଼ାଖୋଲ ଆକାଉଣ୍ଟ କରବାର୍ ଲାଗି ଆସିଥିଲୁ। ନାଇଁ ହେଲା, ସେଟା 4 ଦିନ ହେଲାନ, କିଛି ହେଇ ନାଇଁ ପାରବାର୍ ସୁବିଧା। ଆଉ କହିଲେ ମଣ୍ଡେ ଆସିବ ବୋଇଲେ ବି ନାଇଁ, ମଣ୍ଡେ ତ ମୁଁ ଗ୍ୟାରେଣ୍ଟି କିଛି ଦେଇ ନାଇଁ ପାରୁ, ଆପଣଙ୍କୁ ଯେବେ କୁହାଯିବ ସେଦିନ କଲ୍ କରିଦେବେ ବୋଲି ନମ୍ବର ଫମ୍ବର ନେଲେ, ଆଉ କିଛି ନାଇଁ କହିନା। ଆମ ଗଭର୍ଣ୍ଣମେଣ୍ଟକୁ ଟିକେ ଧ୍ୟାନ ଦେବାର୍କେ ପଡ଼ବା ଆଉ ଇନ କର୍ମଚାରୀମାନକେ ଟିକେ ବି ହେଲ୍ପ କରବେ ଲାଗ୍ବା। ଗଭର୍ଣ୍ଣମେଣ୍ଟ ତରଫରୁ ବି ଆଉ ପବ୍ଲିକ ସପୋର୍ଟ ବି ଦରକାର। ଜଣେ ତ କେହି ଏକଲା କିଛି କରି ନାଇଁ ପାରନ୍, ସେଥିର୍ଲାଗି କିଛି ନିର୍ଣ୍ଣୟ ନେବାର କଥା ଇନର ଏରିଆ ବାଲା ମାନେ ଯଥାଶୀଘ୍ର ହେଲେ ତାର ସୁବିଧା ହେଇପାରବା।
ତେବେ ଲୋକଙ୍କ ଜମା ଉଠାଣ, ନୂତନ ଖାତା ଖୋଲା ସମ୍ପୂର୍ଣ୍ଣ ବନ୍ଦ ହୋଇପଡ଼ିଥିବା ବେଳେ ବ୍ୟାଙ୍କକୁ କାମ ପାଇଁ ଆସୁଥିବା ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ପୂର୍ବରୁ ବ୍ୟାଙ୍କର ଏଟିଏମ୍ ମଧ୍ୟ ଚାଲୁନଥିବା ଅଞ୍ଚଳବାସୀମାନେ ଅଭିଯୋଗ ଆଣିଛନ୍ତି। ସେପଟେ ବ୍ୟାଙ୍କରେ ଆଲୁଅ ବ୍ୟବସ୍ଥା ମଧ୍ୟ କଟିଯାଇଥିବାରୁ ବ୍ୟାଙ୍କ କର୍ମଚାରୀମାନେ ଅନ୍ଧାରରେ ବସି ବସି ଘରକୁ ଫେରୁଥିବା ଜଣାପଡ଼ିଛି।
ବିଜୁଳି ଯେଉଁ ମାରିଦେଲା, ସେଥିପାଇଁ ଆମର ଯେଉଁ ଇଣ୍ଟରନାଲ୍ ଯେଉଁ ଅଛି, UPS ଅଛି ଆଉ ଷ୍ଟାବିଲାଇଜର ଅଛି, ସେଇଟା ମାନେ ଇଏ ଡ୍ୟାମେଜ୍ ହେଇଯାଇଛି କିଛି। ଆଉ 3 ଦିନ ହେଲା ହେଇଯିବ, ଆଉ 2 ଦିନ 3 ଦିନ ଭିତରେ ସବୁ ହେଇଯିବ, ରେଡ଼ି ହେଇଯିବ। ନା, କନେକ୍ସନ୍ ଅଛି ନା, ବ୍ରାଞ୍ଚର ନେଟୱାର୍କ ଆଉ ଏଟିଏମ୍ର ନେଟୱାର୍କ ସେ ହେଇଯିବ କନେକ୍ସନ୍, ସେଥିପାଇଁ ହେଇପାରୁନି। ଆଉ ଆଡ଼ଭାଇସ୍ ଦେଉଛୁ, ଆମର ଯୁଯୁମୁରା ବ୍ରାଞ୍ଚ ଅଛି ଆଉ ଇଏ ରେଢ଼ାଖୋଲ ବ୍ରାଞ୍ଚ ଅଛି, ଯାଇକି ଟିକେ ଇଏ କର ବୋଲେ, ଟିକେ ମ୍ୟାନେଜ୍ କର ବୋଲି।
ଏବେ
ଆଉ ଆମର ଯେଉଁ BC point ଯେଉଁ ଅଛି, ଯାଇକି ତାଙ୍କ ପାଖରେ ଯାଇକରି ଇଏ କର ବୋଲି ତାଙ୍କୁ କହୁଛୁ। ଆଉ ଅଲରେଡ଼ି ମୁଁ ଜଣେଇଛି, 3 ଦିନ ଆଗରୁ ଅଲରେଡ଼ି ଜଣେଇଛି। ଏମିତି ବି ଇଞ୍ଜିନିୟର ବି ଆସିଥିଲେ, ସିଏ ଆସିକି ଚେକ୍ ଚାକ୍ କରି ଯାଇଛନ୍ତି। ଏ ଦିନେ 2 ଦିନ ଭିତରେ ହେଇଯିବ, ରେଡ଼ି ହେଇଯିବ। ବିଜୁଳି ମାରିଦେଲା।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।